ଉତ୍ତର ଭାରତରେ ଲାଗି ରହିଛି ଶୀତ ଲହରୀ। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁଷାରପାତ ପାଇଁ ଶ୍ରୀନଗର ଡାଲ ଲେକ୍ ହ୍ରଦରେ ବରଫ ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଲେ ଲଦାଖରେ ପାରଦ ଖସିଛି। ସେଠାରେ ତାପମାତ୍ରା -17 ଡିଗ୍ରୀ ତଳକୁ ଖସିଯାଇଛି। ଉତ୍ତର ଭାରତରେ ଲାଗି ରହିଛି ଶୀତ ଲହରୀ। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁଷାରପାତ ପାଇଁ ଶ୍ରୀନଗର ଡାଲ ଲେକ୍ ହ୍ରଦରେ ବରଫ ଜମିଥିବା ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଲେ ଲଦାଖରେ ମଧ୍ୟ ପାରଦ ଖସିଛି। ତାପମାତ୍ରା -17 ଡିଗ୍ରୀ ତଳକୁ ଖସିଯାଇଥିବା ସୂଚନା ରହିଛି। ସେହିଭଳି ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ସୁନ୍ଦରଗଡ଼ର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ କବି।
ଥରୁଛି ସୁନ୍ଦରଗଡ଼। ଦୀର୍ଘ 7ରୁ 8 ଦିନ ହେଇଯିବ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି ଏବଂ ଉତ୍ତରା ପବନ ଚାଲିବା ଦ୍ୱାରା ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେଉଛି। ସାରା ରାଜ୍ୟରେ ଏଭଳି ପରିସ୍ଥିତି ରହିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ଦୀର୍ଘ 7ରୁ 8 ଦିନ ହେଇଗଲାଣି 10 ଡିଗ୍ରୀ ତଳକୁ ତାପମାତ୍ରା ଖସି ଆସିଛି ଏବଂ ସୁନ୍ଦରଗଡ଼ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଅପହଞ୍ଚ ଇଲାକା ଯେଉଁଠି ରହିଛି ସେଠି ସ୍ଥିତି ଆହୁରି ସଙ୍ଗୀନ ରହିଛି। ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ସେଠି ଆହୁରି କମ୍ ରହୁଛି ଏବଂ ଯେଉଁଠି ଗରିବ ଜନସାଧାରଣ ରହୁଛନ୍ତି, ଯେଉଁଠିକି ଖଟିଖିଆ ମୂଲିଆ ଯେଉଁମାନେ ରହୁଛନ୍ତି, ସେମାନେ ଏହାଦ୍ୱାରା ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଅପହଞ୍ଚ ଇଲାକାରେ ଯେଉଁ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେଉଛି। ତ ସୁନ୍ଦରଗଡ଼ରେ ଯେଉଁ ଜାଡ଼ ଅନୁଭୂତ ହେଉଛି, ତ ଆମ ସହିତ ଆମେ ବର୍ତ୍ତମାନ ସୁନ୍ଦରଗଡ଼ର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏଠି କିଛି ସୁନ୍ଦରଗଡ଼ବାସୀ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଏଇ ନିଆଁ ଦ୍ୱାରା ସେକି ହେଉଛନ୍ତି ଏବଂ ତାଙ୍କୁ ଗରମ ଅନୁଭୂତ କରୁଛନ୍ତି, ନିଆଁକୁ ସେକି ହେଉଛନ୍ତି। ତ ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିବା ସୁନ୍ଦରଗଡ଼ରେ କିଭଳି ଭାବରେ ବର୍ତ୍ତମାନ ଥଣ୍ଡା ଅନୁଭୂତ ହେଉଛି। ଦେଖନ୍ତୁ, ପ୍ରତିବର୍ଷ ସୁନ୍ଦରଗଡ଼ରେ ଅଧିକ ମାତ୍ରାରେ ଶୀତ ଅନୁଭୂତ ହୁଏ, ତ ଚଳିତ ବର୍ଷ କିଭଳି ଭାବରେ ଆପଣ ଦେଖୁଛନ୍ତି, ଶୀତ କେମିତି ରହିଛି ଚଳିତ ବର୍ଷ?
ଦେଖୁନ୍, ଏଇ ବର୍ଷ ତ ସୁନ୍ଦରଗଡ଼େ ଆମର ବହୁତ ଥଣ୍ଡା ହଉଛେ। ଆଗେ ଏତ୍କି ଥଣ୍ଡା ନି ଥାଇ ସୁନ୍ଦରଗଡ଼େ, ଏଥର ଟିକେ ସୁନ୍ଦରଗଡ଼େ ଥଣ୍ଡା ବହୁତ ଜୋର ବଢ଼ିଯାଇଛେ। ସକାଳୁ ଉଠି ନି ହେବାର୍, ଉଠୁ ଉଠୁ 9-10 ବାଜି ଯାଉଛେ ଉଠିଲା ବେଲକେ। ଆଗେ ଯେନ୍ତା ସକାଳୁ ଉଠିକିନା ଆମେ ମର୍ଣ୍ଣିଂ ୱାକ୍ରେ ଯାଇପାରୁଥିଲୁ, ଏଛେନ୍ ଉଠିକିନା ମର୍ଣ୍ଣିଂ ୱାକ୍ ବି ଯାଇ ନି ହେବାର୍। ଆର ବର୍ଷ ଏନ୍ତା ଥଣ୍ଡା ନେଇଥିଲା କି ଆଗକୁ ବି କେବେ ହେତ୍କି ଥଣ୍ଡା ନେଇଥିଲା। ମଝିରେ ଥରେ ବର୍ଷା ବହୁତ ହେଇଯାଇଛେ। ବର୍ଷା ହେଲା ପରେ ପରେ ସୁନ୍ଦରଗଡ଼ର ତାପମାତ୍ରା ବହୁତ କମିଯାଇଛେ ଆଉ ସେନୁ ଥଣ୍ଡାର ଅନୁଭୂତିଟା ବହୁତ ଜଣାପଡ଼ୁଛେ।
ନିଶ୍ଚିତ ଭାବରେ ଥଣ୍ଡା ତ ଜଣାପଡ଼ୁଛି, ଥଣ୍ଡା ଅଧିକ ମଧ୍ୟ ରହିଛି। ଦୀର୍ଘ 7ରୁ 8 ଦିନ ହେଇଗଲାଣି ତାପମାତ୍ରା 10 ତଳକୁ ଖସିଯାଇଛି। ତ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସବୁ କ'ଣ ସବୁ ଆପଣ ଇଏ କରୁଛନ୍ତି?
ଥଣ୍ଡାରୁ ରକ୍ଷା ପାଇବାର ଲାଗି ଦିନ ବେଲା ଖରାରେ ଟିକେ ଠିଆ ହେଉଛୁ, ସନ୍ଧ୍ୟାବେଲା ହେଲେ ଏନ୍ତା ନିଆଁ ଜାଲିକିନା ସମସ୍ତେ ଟିକେ ବସୁଛୁ। ନିଆଁର ରକ୍ଷା ମାନେ ନିଆଁରେ ଥଣ୍ଡାରୁ ରକ୍ଷା ପାଇବାର ଲାଗି ନିଆଁରେ ଟିକେ ବସୁଛୁ। ଆଉ
ନିଆଁ ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା କି ଲୋକେ ଥଣ୍ଡାଠୁ ରକ୍ଷା ପାଉଛନ୍ତି। ତ ଆମ ସହିତ ଆହୁରି ମଧ୍ୟ କିଛି ଜନସାଧାରଣ ସୁନ୍ଦରଗଡ଼ରେ ଅଛନ୍ତି ଯେଉଁମାନେ କି ଏଠି ନିଆଁ ସେକି ହେଉଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ଚଳିତ ବର୍ଷର ଥଣ୍ଡା, କେମିତି ରହିଛି, କେମିତି ଦେଖୁଛନ୍ତି ଥଣ୍ଡାକୁ ଇଏ କରି।
ଆଗ ବର୍ଷ ଅପେକ୍ଷା ବହୁତ ଥଣ୍ଡା ଏଠି ବଢ଼ି ଆସିଛି। ସକାଳୁ ଉଠି ହେଉନି। ସକାଳୁ ଉଠିଲା ବେଳକୁ 11ଟା 10ଟା 9ଟା 10ଟା ହେଉଛି। 9ଟା 10ଟା ବେଳକୁ ଆସିଲା ବେଳକୁ ଖରାରେ ଆମେ ବାହାରେ ଠିଆ ହେଉଛୁ। ଖରାରେ କେଉଁଠି ଖରା ହେଉଛି ସେଠି ବସି ଦେଖୁଛୁ, ଆମେ ଠିଆ ହେଉଛୁ ସେଠି। ତାପରେ ରାତି ବେଳକୁ ଆମେ ସିଧା ଏବେ ଯେବେ ଏବେ ଦେଖିପାରୁଛନ୍ତି 8ଟା 7ଟା ହେଲାଣି, ହେଲେ ବି ଆମେ ନିଆଁ ଜାଳିକିରି ଆମେ ଏଠି ତାପ ନେଇପାରୁଛୁ, ସେକୁଛୁ ଏଠି। ତ ଏଭଳିଆ ମାନେ ଆଉ ଥଣ୍ଡାରେ ଆମେ ବାହାରି ପାରୁନୁ କି ଯାଇପାରୁନୁ, ପୁରା ଖାଲି ନିଆଁ ପାଖରେ ହିଁ ରହିବା କଥା। ଏକମାତ୍ର ଆମର ଗୋଟେ ନିଆଁ।
ତ ନିଶ୍ଚିତ ଭାବରେ ଏଠି ଗୋଟିଏ ହିଁ ମାତ୍ର କେବଳ ମାଧ୍ୟମ ପାଲଟିଛି ଯାହା ନିଆଁକୁ ନେଇକି ସେମାନେ ସେକି ହେଉଛନ୍ତି ଏବଂ ଗରମ ପୋଷାକ ପିନ୍ଧିକି ସେମାନେ ଶୀତରୁ ରକ୍ଷା ପାଇପାରୁଛନ୍ତି। ତ ଅନ୍ୟପଟେ ମଧ୍ୟ ଆହୁରି ଯାହା ରହିଛି କି ସନ୍ଧ୍ୟା 7ରୁ 8ଟା ହେଇଗଲା ପରେ କୌଣସି ପ୍ରକାର ରାସ୍ତାଘାଟ ସୁନସାନ ଦେଖିବାକୁ ମିଳୁଛି। ତ ସୁନ୍ଦରଗଡ଼ରେ ଯାହାକି ପାଣିପାଗ ବିଭାଗ ଯେଉଁ କହିଛି କି ଆହୁରି ଆଉ 2 ଦିନ ପରେ ଆହୁରି ତାପମାତ୍ରା କମିବ, ତାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ସୁନ୍ଦରଗଡ଼ବାସୀ। ସୁନ୍ଦରଗଡ଼ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରୁ ଦେବାଶିଷ କବି, କନକ ନ୍ୟୁଜ୍।